ମାର୍ଚ୍ଚ ୫ ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୫ତମ ଜନ୍ମ ଜୟନ୍ତୀ। ପ୍ରବାଦ ପୁରୁଷଙ୍କ ସ୍ମୃତିକୁ ମନେ ପକାଉଛି ସାରା ଓଡ଼ିଶା। ସାଲିସ ବିହୀନ ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ, ଓଡ଼ିଶା ସ୍ୱାଭିମାନର ପ୍ରତୀକ, କଳିଙ୍ଗବୀର ଓ ପ୍ରବାଦ ପୁରୁଷ ଭାବରେ ଘରେ ଘରେ ପରିଚିତ ବିଜୁ ପଟ୍ଟନାୟକଙ୍କ ୧୦୫ତମ ଜନ୍ମ ଜୟନ୍ତୀକୁ ରାଜ୍ୟବ୍ୟାପୀ ମହାସମାରୋହରେ ପାଳନ କରୁଛନ୍ତି। କେତେବେଳେ ଆକାଶରେ ଉଡ଼ି ପାଇଲଟ ଭାବେ ତ ଆଉ କେତେବେଳେ ସାଇକେଲ ଚଲାଇ ପେଶାୱାର ଯାତ୍ରା ପାଇଁ ଖବରର ଶିରୋନାମା ପାଲଟିଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଯାତ୍ରାକୁ ମନେ ପକାଇବା ପାଇଁ କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ସାଇକେଲ ଶୋଭାଯାତ୍ରା କରାଯାଇଛି। ବିଜେଡିର ମନ୍ତ୍ରୀ, ବିଧାୟକ ଓ ସାଂସଦ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଏହି ଅବସରରେ ଫୁଲନଖରା ଛକଠାରେ କଟକ ସଦର ବିଜେଡି ପକ୍ଷରୁ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିବା ଯୁବ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ସହ ପାଣି ବୋତଲ, ଜୁସ୍, ରୁମାଲ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ସୁକାନ୍ତ ଭୋଇ, ବିପ୍ରଚରଣ ଭୋଳ, ବିକାଶ ମଲ୍ଲିକ, ଜୀବନକୃଷ୍ଣ ସାମନ୍ତରାୟ, ତପନ ସ୍ୱାଇଁ, ସୁରେଶ ଚନ୍ଦ୍ର ସାହୁ, ସଞ୍ଜୟ, ସୁଭାଷିନୀ ସେଠୀଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ୧୯୯୭ ଏପ୍ରିଲ ୧୭ ତାରିଖରେ ଏହି ମହାନାୟକଙ୍କର ଦେହାନ୍ତ ହୋଇଥିଲା। ଏହି ଦିନଟିକୁ ବିଜେଡି ପକ୍ଷରୁ ରାଜ୍ୟରେ ପଞ୍ଚାୟତରାଜ ଦିବସ ରୂପେ ପାଳିତ ହୋଇଆସୁଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।